ଭାରତକୁ ପରମାଣୁ ବୋମାର ଧମକ। ଆମେରିକା ଆମ ପରମାଣୁ ଅସ୍ତ୍ରକୁ ଟାର୍ଗେଟ କଲେ ଆମେ ଦିଲ୍ଲୀ, ମୁମ୍ବାଇ ଉପରେ ବୋମା ପକାଇବୁ ବୋଲି କହିଛନ୍ତି ପାକିସ୍ତାନର ପୂର୍ବତନ ହାଇକମିଶନର ଅବଦୁଲ ବାସିତ। ପାକିସ୍ତାନର ପୂର୍ବତନ ହାଇକମିଶନର ଅବଦୁଲ ବାସିତ ଏକ ଅତ୍ୟନ୍ତ ବିବାଦୀୟ ଏବଂ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯଦି କେବେ ଆମେରିକା ପାକିସ୍ତାନର ପରମାଣୁ ସାମର୍ଥ୍ୟକୁ ନଷ୍ଟ କରିବାକୁ ଚେଷ୍ଟା କରେ, ତାହେଲେ ପାକିସ୍ତାନ ବିନା ଦ୍ୱିଧାରେ ଭାରତର ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ସହର ଉପରେ ଆକ୍ରମଣ କରିବ। ବାସିତଙ୍କ କହିବା ଅନୁଯାୟୀ, ଯଦି ଆମେରିକା ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ପାକିସ୍ତାନ ପାଖରେ ଭାରତ ଉପରେ ଆକ୍ରମଣ କରିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ। ପରବର୍ତ୍ତୀ ପରିଣାମ କ'ଣ ହେବ ତାପରେ ଦେଖାଯିବ ବୋଲି ସେ କହିଛନ୍ତି। ପାକିସ୍ତାନର ପରମାଣୁ କାର୍ଯ୍ୟକ୍ରମ ସବୁବେଳେ ଭାରତ କେନ୍ଦ୍ରିକ ବୋଲି ସେ ଦର୍ଶାଇଛନ୍ତି। ଯଦିଓ ସେ ଏହାକୁ ଏକ କଳ୍ପନା ବୋଲି କହିଛନ୍ତି, କିନ୍ତୁ ସିଧାସଳଖ ଭାରତୀୟ ସହରର ନାଁ ନେଇ ଧମକ ଦେବା ଅତ୍ୟନ୍ତ ଚିନ୍ତାଜନକ। ଏବଂ ଅବଦୁଲ ବାସିତ 2014ରୁ 2017 ପର୍ଯ୍ୟନ୍ତ ଭାରତରେ ପାକିସ୍ତାନର ପ୍ରମୁଖ କୂଟନୈତିଜ୍ଞ ଥିଲେ। ତାଙ୍କର ଏହି ବୟାନ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ମନ୍ତବ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ଦକ୍ଷିଣ ଏସିଆରେ ସାମରିକ ଉତ୍ତେଜନା ବୃଦ୍ଧି ପାଉଛି। ବିଶେଷଜ୍ଞମାନେ ଏହାକୁ କେବଳ ଧ୍ୟାନ ଆକର୍ଷଣ କରିବା ପାଇଁ ଏକ ପାଗଳାମି ଭରା ମନ୍ତବ୍ୟ ବୋଲି କହୁଛନ୍ତି।